ଫ୍ରେଣ୍ଡସ୍, ଓଡ଼ିଆ ଘର ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଧନ୍ୱନ୍ତରୀରେ ନୂତନ ବସ୍ତୁ ଘରକୁ ଆଣିବା ଅତ୍ୟନ୍ତ ମଙ୍ଗଳକାରୀ ବୋଲି ମନାଯାଏ। ଏହି ଦିନ ନୂଆ ଜିନିଷ ଘରକୁ ଆଣିଲେ ମା ଲକ୍ଷ୍ମୀଙ୍କର ଘରକୁ ପ୍ରବେଶ ହୋଇଥାଏ ବୋଲି କୁହାଯାଏ। ମାତ୍ର ଏମିତି କିଛି ଜିନିଷ ଅଛି, ଯାହାକୁ ଏହି ଦିନ ଘରକୁ ଆଣିବା ଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧନତେରସ ଦିନ ଭୁଲରେ ବି ଲୁହା କିଣିବା ଉଚିତ ନୁହେଁ, କାରଣ ଲୁହା ଏକ କଳା ରଙ୍ଗର ଧାତୁ ଅଟେ। ଏହି ଧନତେରସ ଦିନ କୌଣସି କଳା ରଙ୍ଗର ବସ୍ତୁ କିଣାଯାଇ ନଥାଏ। ଆଲୁମିନିୟମ ମଧ୍ୟ ଏହି ଦିନ କିଣିବା ଅଶୁଭ ହୋଇଥାଏ, କାରଣ ଆଲୁମିନିୟମ ଏକ ବିଶୁଦ୍ଧ ଧାତୁ ନୁହେଁ, ଏହା ଏକ ମିଶ୍ର ଧାତୁ ହୋଇଥାଏ। ଏହି ଦିନ କେବଳ ବିଶୁଦ୍ଧ ଧାତୁର ବସ୍ତୁ ହିଁ କିଣାଯାଇଥାଏ। କାଚ ପାତ୍ର ଏହି ଦିନ କେବେ ବି ଭୁଲରେ କିଣନ୍ତୁ ନାହିଁ, କାରଣ କାଚରେ ରାହୁଙ୍କର ନିବାସ ହୋଇଥାଏ। ଷ୍ଟିଲ୍ ବି ଏହି ଦିନ କିଣନ୍ତୁ ନାହିଁ। ପିତ୍ତଳ ଧନ୍ୱନ୍ତରୀ ମହାରାଜଙ୍କର ପ୍ରିୟ ବସ୍ତୁ ଅଟେ। ପିତ୍ତଳ ହିଁ ଏହି ଦିନ କିଣିବା ଅତ୍ୟନ୍ତ ଶୁଭକାରୀ ବୋଲି ମନାଯାଏ। ଏହି ଦିନ ଯେଉଁ ପିତ୍ତଳ ପାତ୍ର କିଣୁଛନ୍ତି, ଖାଲି ପାତ୍ରରେ କେବେ ବି ଘରେ ପ୍ରବେଶ କରନ୍ତୁ ନାହିଁ। ସେଥିରେ କିଛି ନା କିଛି ଖାଦ୍ୟଦ୍ରବ୍ୟ, ଧାନ, ଚାଉଳ, ମିଷ୍ଟାନ୍ନ କିମ୍ବା ଯଦି ଧଣିଆର ଦାନା ଭରି ଘରକୁ ପ୍ରବେଶ କରୁଛନ୍ତି, ତାହେଲେ ବହୁତ ମଙ୍ଗଳମୟ ବୋଲି କୁହାଯାଏ। ଏହି ଦିନ କୌଣସି ପ୍ରକାରର ତେଲ କିମ୍ବା ତୈଳ ଦ୍ରବ୍ୟ କିଣନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଧନତେରସ ଦିନ କେଉଁ ଜିନିଷ ନ କିଣିବେ ସେହି ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ଓଡ଼ିଆ ଘରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।